ଯିଏ ଆମକୁ ମରଣ ମୁହଁରୁ ବଞ୍ଚାଇବା ପାଇଁ ଦିନରାତି ଏକ କରିଦିଅନ୍ତି, ଯିଏ ଆମକୁ ସମସ୍ତଙ୍କ ଆକ୍ରମଣରୁ ରକ୍ଷା କରନ୍ତି, ଆଉ ଯିଏ ଆମକୁ ଆତଙ୍କୀରାଜଠାରୁ ରକ୍ଷା କରନ୍ତି, ଶେଷରେ ତାଙ୍କୁ ମିଳିଲାନି ସୁରକ୍ଷା। ଅନ୍ୟ ପାଇଁ ରକ୍ଷା କବଚ ହୋଇ ଠିଆ ହୋଇଥିଲେ, ହେଲେ ତାଙ୍କୁ ଯମ ଡାକିନେଲା। ଘରେ ପିଲା ଛୁଆ, ସ୍ତ୍ରୀ, ବାପା ମା, ଭାଇ ଭଉଣୀଙ୍କୁ ଛାଡ଼ି ନିଜ କର୍ମ କରୁଥିଲେ। ପରିବାରର ଖୁସିକୁ ଜଳାଞ୍ଜଳି ଦେଇ କଠୋର ପରିଶ୍ରମ କରୁଥିଲେ। ଟିକେ ସମୟ ମିଳିଲେ ଘର କଥା ଚିନ୍ତା କରୁଥିଲେ, କିପରି ଘର ଲୋକଙ୍କୁ ଖୁସିରେ ରଖିବେ, ପିଲା ଛୁଆଙ୍କ ସମସ୍ତ ଇଚ୍ଛାକୁ ପୂରଣ କରିବେ। ସେଥିପାଇଁ ସମସ୍ତ ଝଡ଼ଝଞ୍ଜାକୁ ସହିଯାଇ ନିଜ ହୃଦୟକୁ ପଥର କରିଥିଲେ। ହେଲେ ତାଙ୍କର ସେ ଟିକକ ଖୁସି ବି ଯମ ସହିପାରିଲାନି। ସୁରକ୍ଷା ଦେଉ ଦେଉ ଆଖି ପିଛୁଳାକେ ନିଜେ ଶବ ପାଲଟିଗଲେ। ମୃତ୍ୟୁକୁ ନିଜ ଆଖିରେ ଦେଖିଲେ, କିନ୍ତୁ ନିଜକୁ ସୁରକ୍ଷା ଦେଇପାରିଲେନି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଦୁଃଖଦ ଘଟଣା ଭଦ୍ରକ ଜିଲ୍ଲାରେ ଘଟିଯାଇଛି। ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଚିଙ୍ଗୁଡିପୁର ଛକ ନିକଟରେ ପାଟ୍ରୋଲିଂ କରୁଥିବା ସମୟରେ ପୋଲିସ କର୍ମଚାରୀଙ୍କ ଉପରକୁ ମାଡ଼ିଗଲା ହାଇୱା ଟ୍ରକ୍। ମୃତକ ହେଉଛନ୍ତି ଭଦ୍ରକ ଟାଉନ ଥାନା ସବ୍ ଇନ୍ସପେକ୍ଟର ସୁଜିତ ପାଣ୍ଡବ। ତାଙ୍କ ଘର ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳରେ। ଶୁକ୍ରବାର ଭୋର 4ଟା ସମୟରେ 16 ନମ୍ବର ଜାତୀୟ ରାଜପଥ ଚିଙ୍ଗୁଡିପୁର ଛକ ନିକଟରେ ହଠାତ୍ ରାସ୍ତା ଜାମ୍ ହୋଇଯାଇଥିଲା। ଖବର ପାଇ ଭଦ୍ରକ ପୋଲିସର ହାଇୱେ ପାଟ୍ରୋଲିଂ ଟିମ୍ ସେଠାରେ ପହଞ୍ଚିଥିଲେ। ଏହି ଟିମ୍ରେ ଥିଲେ ରିଜର୍ଭ ପୋଲିସର ଏସ୍ଆଇ ସୁଜିତ ପାଣ୍ଡବ। ଏହି ସମୟରେ ଜାତୀୟ ରାଜପଥରେ ଠିଆ ହୋଇଥିବା ଟ୍ରକ୍ଗୁଡ଼ିକୁ ପାସ୍ କରାଉଥିଲେ। ସୁଜିତ ଯେପରି ରାସ୍ତା କ୍ଲିୟର ହେବ ସେଥିପାଇଁ ବ୍ୟସ୍ତ ରହିଥିଲେ। ହେଲେ ତାଙ୍କୁ ଅଜଣା ଥିଲା, କାରଣ ସେହି ସମୟରେ ତାଙ୍କ ଦ୍ୱାର ଦେଶରେ ମୃତ୍ୟୁ ଅପେକ୍ଷା କରିଥିଲା। ହଠାତ୍ ଏହି ସମୟରେ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ତାଙ୍କ ଉପରେ ମାଡ଼ି ଯାଇଥିଲା। ସାଧାରଣ ଲୋକେ ହେ ହେ କହୁ କହୁ ସବୁ କିଛି ସରିଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ତୁରନ୍ତ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ଦୁର୍ଭାଗ୍ୟର ବିଷୟ, ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଭଦ୍ରକ ଚରମ୍ପାସ୍ଥିତ ବାସଭବନରେ ସୁଜିତ ପାଣ୍ଡବଙ୍କ ମୃତଦେହ ପହଞ୍ଚିବା ପରେ ଜିଲ୍ଲା ପୋଲିସର ବହୁ ବରିଷ୍ଠ ଅଧିକାରୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେନାରୁ ଅବସର ପରେ ସୁଜିତ ଭଦ୍ରକ ରିଜର୍ଭ ପୋଲିସରେ ଏସ୍ଆଇ ଭାବେ ନିଯୁକ୍ତି ପାଇଥିଲେ।
ନ୍ୟାସନାଲ୍ ହାଇୱେ ପେଟ୍ରୋଲିଂରେ ମୁଁ ଡ୍ୟୁଟି କରୁଥିଲି। ସେଠି ରୋଡ଼ ଉପରେ କୋର୍ଟ ଆଗକୁ ଯେଉଁ ବ୍ରିଜ୍ଟା, ବ୍ରିଜ୍ ପାଖରେ ଡାଇଭର୍ସନ୍ ଗୋଟେ ଅଛି, ସେ ଜାମ୍ ହେଇଗଲା ଗାଡ଼ି। ଆସିଲେ ସାର୍ କହିଲେ, ଏଠି ଜାମ୍ ହେଇଗଲାଣି, ଚାଲ। ଆସିଲୁ, ଆସିକି ଡାଇଭର୍ସନ୍ ରୋଡ଼ କ୍ଲିୟର କରୁ, କ୍ଲିୟର କରି ସେପଟ ସାଇଡ଼୍କି ଠିଆ ହେଇଛୁ। ସେ ଗାଡ଼ିଟା ସେପଟରୁ ଆସିଲା, ଡାଇଭର୍ସନ୍ରେ କଟିକି ଯିବା କଥା, ସେ ଆସିଲା ସିଧା ମାଡ଼ିକି ସାର୍ ମୁଁ ପାସ୍ କରିଯାଇଛି, ସାର୍ଙ୍କୁ ନେଇକି ସେ ଯେଉଁ ଗେଟିକାଣ୍ଡି ଭିତରେ ଭର୍ତ୍ତି କରିଦେଇଛି। 3:30 ଖଣ୍ଡେ, 3:30 ଟାଇମ୍ ହେଉଛି। ଏ ଯେଉଁ ନ୍ୟାସନାଲ୍ ଏକ୍ସ ଆର୍ମି ନ୍ୟାସନାଲ୍ ହାଇୱେରେ ତାଙ୍କୁ ପୋଷ୍ଟିଂ ଦିଆହେଇଛି। ମୁଁ ଆଜ୍ଞା ଅବହେଳା, ମୁଁ ସାଥେ ସାଥେ ନେଇକି ଯାଇଛୁ ମେଡ଼ିକାଲ, ମେଡ଼ିକାଲରୁ ସାଥେ ସାଥେ ଟ୍ରିଟମେଣ୍ଟ କରି କଟକରେ ରେଫର କଲେ। ମୁଁ ବି ସେ ଗାଡ଼ିରେ ଅଛି, କଟକ ନେଇକି ଯାଉଥିଲୁ। ବାଟରେ ସେ ଯେଉଁ 108 ବାଲା କହିଲା ତାର ହାର୍ଟବିଟ୍ କମ୍ ହେଉଛି, ପାଣିକୋଇଲି ପାର ହେଇଗଲା ପରେ ସେ କହିଲେ ପାଖ ଡକ୍ଟର ଯାଜପୁର ଟିକେ ନେଇଯିବୁ, ଆଉ କଟକ ନେଇ ହେବନି। ସେ ତାଙ୍କର ନେଇକି ଆସିଲେ, ସେ 108 ବାଲା ନେଇକି ଆସିଲେ।
ସୁଜିତଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ହାଇୱା ଟ୍ରକ୍କୁ ଧାମନଗର ପୋଲିସ ଜବତ କରିଛି। ଏଥିସହିତ ଗାଡ଼ି ଡ୍ରାଇଭରକୁ ଅଟକ ରଖି ଅଧିକ ପଚରାଉଚରା କରିବା ସହିତ ଘଟଣାର ତଦନ୍ତ କରୁଛି ପୋଲିସ। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.